କିଏ ଦଖଲ କରିବ ଭୁବନେଶ୍ୱର ଲୋକସଭା ଆସନ? ଅପରାଜିତା, ମନ୍ମଥ ନା ଛାତ୍ର ନେତା ୟାସିର ନୱାଜ? ୟାସିର ନିଜେ ଜିତିବେ ନା ମନ୍ମଥକୁ ହରାଇବେ? କିଏ ଜିତିବ, କିଏ ହାରିବ? ଆସନକୁ ହାତେଇବା ପାଇଁ କସରତ କରିବାରେ ପୁରା ଲାଗି ପଡ଼ିଛନ୍ତି। ଭୁବନେଶ୍ୱରକୁ ହାତେଇବା ପାଇଁ ରାତିରେ ନିଦ ହେଉନାହିଁ। ରାତି ରାତି ଷ୍ଟ୍ରାଟେଜି ତିଆରି କରୁଛନ୍ତି, କେଉଁ ଅଞ୍ଚଳକୁ କରିବେ ଭିଜିଟ୍। ତେବେ ଭୁବନେଶ୍ୱରରେ ହେବାକୁ ଯାଉଛି ପୁରା ଜୋରଦାର ଫାଇଟ୍। ବିଜେଡି, ବିଜେପି, କଂଗ୍ରେସ ତାର ଭୁବନେଶ୍ୱରରେ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେପିରୁ ଅପରାଜିତା ଷଡ଼ଙ୍ଗୀ, ବିଜେଡିରୁ ମନ୍ମଥ ରାଉତରାୟ ଏବଂ କଂଗ୍ରେସରୁ ୟାସିର ନୱାଜକୁ କରାଯାଇଛି ଲୋକସଭା ଆସନ ପାଇଁ ପ୍ରାର୍ଥୀ। ଏମାନଙ୍କ ଭିତରୁ କିଏ ବିଜୟ ହାସଲ କରିବ, କିଏ ମୋହର ମାରିବ, ତାକୁ ନେଇ କସରତ ସହ ଚର୍ଚ୍ଚା ଆରମ୍ଭ ହୋଇଛି। କେହି କାହାଠାରୁ କମ୍ ନୁହନ୍ତି। ଅପରାଜିତା ସାଂସଦ ହୋଇ 5 ବର୍ଷରେ କରିଥିବା ଉନ୍ନତିମୂଳକ କାମକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଥିବା ବେଳେ ମନ୍ମଥ ହେଉଛନ୍ତି ସୁର ରାଉତରାୟଙ୍କ ପୁଅ। ସେଥିପାଇଁ ସୁର ରାଉତରାୟ ମଇଦାନରେ ପୁଅକୁ ସପୋର୍ଟ କରିବାରେ ଲାଗିଛନ୍ତି। ଏହାପରେ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ, ଯେ ଛାତ୍ର ଶକ୍ତିକୁ ନେଇ ଲଢ଼ିବେ ନିର୍ବାଚନ। ଛାତ୍ରମାନଙ୍କୁ ସଂଗଠିତ କରି ରଖିଛନ୍ତି ୟାସିର। ପ୍ରତିଟି ସମୟରେ ସରକାର ବିରୋଧୀ ଆନ୍ଦୋଳନରେ ଶହ ଶହ ଛାତ୍ରମାନଙ୍କୁ ଧରି ରାସ୍ତାକୁ ଓହ୍ଲାଇଛନ୍ତି। ତେବେ କିଏ କାହାକୁ ଭାରି ପଡ଼ିବ, କିଏ ବିଜୟ ହାସଲ କରିବ ଲୋକସଭା ଆସନରୁ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଯଦି ଦେଖିବା, ୟାସିର ପାଲଟି ପାରନ୍ତି ମନ୍ମଥଙ୍କ ପାଇଁ ଭାରି। କାରଣ ଯେଉଁ କଂଗ୍ରେସ ଭୋଟକୁ ସୁର ରାଉତରାୟ ଅକ୍ତିଆର କରିବେ ବୋଲି ବସିଥିଲେ, ସେହି ଭୋଟକୁ ଏବେ ହାସଲ କରିବେ ୟାସିର। ଭୋଟକୁ ଅକ୍ତିଆର କରିବା ପାଇଁ ଯୁବଶକ୍ତିମାନଙ୍କୁ ମଇଦାନକୁ ଓହ୍ଲାଇବେ। ଅନେକ ଥର ଦେଖିଥିବେ, କଂଗ୍ରେସର ଯୁବଶକ୍ତି ସବୁବେଳେ ଆଗରେ ରହିଥାନ୍ତି। ତେବେ ମନ୍ମଥ ଏବଂ ୟାସିରଙ୍କ ମଧ୍ୟରେ ଲଢ଼େଇ ଭିତରେ ବାଜି ନେଇପାରନ୍ତି ପୂର୍ବତନ ସାଂସଦ ଅପରାଜିତା ଷଡ଼ଙ୍ଗୀ। କାରଣ ୟାସିରଙ୍କ ପାଇଁ ଭାଗ ହୋଇଯିବ କଂଗ୍ରେସ ଭୋଟ। କିଛି ଭୋଟ ମନ୍ମଥକୁ ଯିବ ଏବଂ କିଛି କଂଗ୍ରେସରେ ରହିବ, ଯାହା ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତାଙ୍କ ପାଇଁ ଶୁଭଙ୍କର ଖବର। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।